ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କବିତାଟିଏ ନେଇ ଆସିଛି। ଅପା ତା ନିଜ ହାତରେ ଲେଖିଛି। ମୁଁ କବିତାଟି ପଢ଼ିବି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋ ଅପା କେମିତି ଗଛରେ ଚଢ଼ିକିରି ପିଜୁଳି ପାରୁଛି। ଏମିତି ପିଜୁଳି ଖାଇବା ତାର ନିଶା। ଦେଖନ୍ତୁ ଟିକେ ସେ କେମିତି ପାରୁଛି ପିଜୁଳି। ଦେଖନ୍ତୁ କେମିତି ପିଜୁଳି ଗଛରେ ଚଢ଼ିଛି। ସବୁ ତ ଆଜି ଗଛଟାକୁ ଖାଇନବ। ପିଜୁଳି ଖାଇବ ବୋଲି ଜୀବନ ଚାଲିଯାଉଛି। ପ୍ରାଣଟା ଅଛି ନା ନାଇଁ? ନାହିଁ। ଆଚ୍ଛା, କିଏ ପିଜୁଳି ଖାଇବ? ପ୍ୟାରା ମଲାଟା ଲୁଗା ଗଲା। ବବିର ପିଜୁଳି ଖିଆରେ ଲୁଗା ଚିରିଗଲା। ଦେଖିଆ। ଆଜି ଗଛରେ ବସିକି ରହ ନହେଲେ। ଗୋରି ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ। ଇଆ ଟିକେ ଅନେଇ ଦେନି, ଅନେଇ ଦେନି। ମତେ କରିଦେଲା ଗୁଣି ଆଲୋ ଅପା। ତିରିଛି ନଜର ତୋର ମନ ଲୋଭା ଠାଣି, ତୋର ହରିଣୀ ଆଖି ମତେ କହୁଛି ଡାକି, ଆମ ସାଇର ନାଲି ଓଢ଼ଣୀ ଆଲୋ ମାନେନେ। ଅପା, ଅପା, ହେଇଟା ଗୋଟେ ବଢିଆ ପିଜୁଳିଟେ। ତା ଘୁମୁରା ଆଖିକି ତାକୁ ସବୁ ଦେଖାଯାଉଛି। ଟଁ ଟଁ। ପୁଅ କୁଆଡ଼େ ଗଲା? ଟଣ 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 ନା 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 ନା। ଆମ ଲାଡୁ ଉଠିକିରି ଏନିକା ଆସୁଛି। ଶୋଇଥିଲା, ଉଠିକି ଆଉଛି, ଖାଲି ଉହୁଁ ଉହୁଁ ହଉଛି, ଉହୁଁ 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 ଉଁ। ତା ଚାଲି ଚାଲିରେ ତୋରା ପଦ୍ମ ଫୁଟେ, ହସାରୁ ଝରେ ମହୁ। ଏଇଆ ଟିକେ ଦେଖିଦେ ବାୟାଣୀ, ପ୍ଲିଜ। କ୍ୟା? ସୀମା ମ୍ୟାଡ଼ାମ ଡାଲି ଗଡ଼େଇଲେଣି, ଡାଲି ପକେଇବେ ବୋଲି। ଏଇଆ ଟିକେ ଅନେଇ ଦେନି। ହେଇ ଟିକେ ବାହାରିଛି। ହଁ, ହସି ଦଉଛି ତ ଉଞ୍ଚି କୁନ୍ଦି। ଆଉ ବଡ଼ ବାବୁ ଖାଲି ଗୁଗୁଚି ବାହାର କରିବାରେ ବ୍ୟସ୍ତ। ଦାଢ଼ି ପୁରା ଚୋଖା ହେଇଛି।
ଛଡ଼ନ ଆସିକି।
ଦାଢ଼ି।
ଚଢ଼ ଛଡ଼ନ ଆସିକି।
ପିଜୁଳି ଗଛ ଉପରେ ଅପା ଚଢିଛି, କିନ୍ତୁ କେତେ ଭକ୍ତ ତଳେ ସବୁ ଠିଆ ହେଇଛନ୍ତି ଖାଇବେ ବୋଲି। ଖାଲି ଗୋଟେ ପଡ଼ିଲେ ତଳେ ନ ପଡୁନୁ, ହାତରେ ପଡୁଛି। ଆଉ ଲଡୁ କାନ୍ଦିଲାଣି ପିଜୁଳି ଖାଇବ ବୋଲି। ମତେ ଗୋଟେ ଅପା ଦେଇଛି ପିଜୁଳି ଖାଇବାକୁ, ମୁଁ ଏଇନା ଖାଇବି ବର୍ତ୍ତମାନ। କେନ୍ତା ଟେଷ୍ଟ। ଆମ ଭେଣ୍ଡି ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ଭେଣ୍ଡି। ବହୁତ ଭେଣ୍ଡି ଖାଇଲୁଣି, ତଥାପି ଆହୁରି ବହୁତ ଭେଣ୍ଡି ଫଳିଲାଣି, ଆହୁରି ବି ଅଛି। ବେଲ ଜେଇ ଘର ବେଲ ଗଛରେ ଦେଖନ୍ତୁ କେତେ ବେଲ। ପଣା ସଂକ୍ରାନ୍ତି କି ଏଇଠିକି ଆସିବେ, ନେଇକି ଯିବେ ବେଲ। ପ୍ରବଳ ବେଲ ଫଳିଛି ଚାରିଆଡ଼େ। ଆଜି ପିଜୁଳି ଗଛଟା ପୁରା ନଣ୍ଡା କରିଦେବେ ବୋଧେ। ଆଙ୍କୁରି ତ ଛୋଟ ଆଙ୍କୁରିରେ ହେଲାନି ତ ବଡ଼ ଆଙ୍କୁରି ଧରିକି ଆଇଛନ୍ତି। ପତର ଯୋଡ଼େ ବି ତୋଳିକି ଦେଲେ ବବି ଖାଇଦବ। ଖାଇବ ବୋଲି ପିଜୁଳି। ଆମ ପାଳଗଦା ଏଇଟା। ଏଇଟା ଚାରିଟା ଛତୁ ଫୁଟିଥିଲା, ମୁଁ ନେଇଥିଲି, ତାକୁ ତେଲରେ ପକେଇକି ଖାଇଥିଲା। ଗୋଟେ କଢ଼ ଭଳିଆ ଦୁଶୁଛି, ହେଲେ ନୁହଁ ବୋଧେ, କାଲିକି ଜଣା ପଡ଼ିବ। ଆଉ ପିଜୁଳି ଗଛଟା ପୁରା ନଣ୍ଡା କରିଦେବେ। ଜହ୍ନି ଫଳିଛି ଦେଖନ୍ତୁ ଆମର କେତେ ବଡ଼। ସେଇଟା ଗୋଟେ, ଏଇଟା ଗୋଟେ, ଆଉ ଭେଣ୍ଡି ପୁଣି ଏଇଟା ଗୋଟେ ଜହ୍ନି ଫଳିଛି, କେତେ ବଡ଼ ଭେଣ୍ଡି।
ନେପାଳୀ କୋଉଟା କିଲୋ ଝିଅ? ହଁ, ମୁଁ ତ କାହିଁ ଦେଖିନି, ଆଉ ଦେଖେଇଦବୁ। ଆମେ ଝିଅ କୋଉଠି ଗୋଟେ କାକୁଡ଼ି ଦେଖି ମତେ ଦେଖେଇବ। ଚା ହ୍ୟାଲୋ। ହଁ ଲୋ, ମୁଁ ଦେଖିନଥିଲି, ଆମ ଝିଅ ଦେଖେଇଦେଲା। ଓଜନ ହେଲାଠୁ ଖସି ଆଇଲା। ଗୋଟେ ଆଞ୍ଚ ଦିଅ।
ଭଲ ପାକଲା ପିଆଜ ପକେଇଥିଲି।
ମିଟୁ, ତତେ ଦେଲେନି? ମିଟୁ, ତତେ ଦେଲେନି?
ଆଗରେ ଯୋଉ ରୁଷା ରୁଷି ହେଇକି ଯେମିତି ଶୋଇଥିଲେ ରାତିରେ ଦେଖିଥାନ୍ତି।
ମଲା, ଦି ଦିନ ଖାଲି ମାଡ଼ଗୋଳ ହଉଛନ୍ତି।
ସୀମା କହୁଛି ସେ ରୁଷିକି ଶୋଇଛି।
ମୋ ଆଙ୍ଗୁଟାକୁ ଖାଇଦେବୁ କି ରାଗରେ? ରମାଣି ଦଉଛି। ସମସ୍ତେ ପିଜୁଳି ଖାଇଦେଲେ, କିନ୍ତୁ ମିଟୁକୁ ଦେଲେନି। ମିଟୁ ଦେବି ଆକୁ, ମିଟୁକୁ।
ଦଉନୁ ଖଣ୍ଡେ।
ନୁନ ଖାଇବ ଆଉ ନଷ୍ଟ କରିବା।
ସେ ଖାଇବା।
ଆଉ ନାହିଁ ପିଜୁଳି, ତମେ ସବୁ ଖାଇଦେଲେ, ତାକୁ ଦେଲନି। ମଲା ହବନି। ଇମାଲୋ, ଗଳିବ। ନେ ରେ ମିଟୁ। ମଲାଟା ତ ଆଗରୁ ମେଲା ହେଇଛି ଆଉ।
ଆଗରୁ ମେଲା ହେଇଥିଲା, ଚାପି ହଉଥିଲା।
ହୁଁ। ହେ ପଡ଼ିଛି ତଳେ, ଆଣୁନ। ନେ ନେ ରେ ମିଟୁ, ହେ ନେ। ସୁନ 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 ସୁନ। ନାଇଁ, ମତେ ଖୁମ୍ପିବନି ସେ। ମୁଁ ପଞ୍ଜୁରୀ କତିକି ଆଇଲା ମାନେ ସେ ଧାଇଁ ଆଉଛି, କାଳେ ତା କ'ଣ ଖାଇବାକୁ ଦେବି ବୋଲି। ନେ ମିଟୁ ରେ, ଖାଇଦେ। ମିଟୁ, ଖାଉଛୁ? ତତେ ଦେଲାନି କି? ସବୁଥିରେ ଏକୁଟିଆ ଖାଇଥିଲା। ନମସ୍କାର। କବିତାଟିର ନାଁ ହେଉଛି ମୋ ଜୀବନ ମୋ କଥା। ଜନ୍ମ ହେଲି ମୁଁ ଯେ ତୁମ କୋଳରେ, ଜନ୍ମ ହେଲି ମୁଁ ଯେ ତୁମ କୋଳରେ, ମୋତେ ବଢ଼ାଇଲ ସ୍ନେହ ଶ୍ରଦ୍ଧାରେ। ଜନ୍ମ ହେଲି ମୁଁ ଯେ ତୁମ କୋଳରେ, ମୋତେ ବଢ଼ାଇଲ ସ୍ନେହ ଶ୍ରଦ୍ଧାରେ। ତୁମ ଦୁଃଖ ଯେତେ ସବୁ ପାଶୋରି, ଯାହା ମାଗିଲି ଦେଲ ଆଦରେ। ତୁମ ଦୁଃଖ ଯେତେ ସବୁ ପାଶୋରି, ଯାହା ମାଗିଲି ଦେଲ ଆଦରେ। ତୁମ ଋଣ ଶୁଝି ପାରିବି ନାହିଁ, ପ୍ରଣାମ କରେ ତୁମ ପାଦ ମସ୍ତକେ ଥୋଇ। ତୁମ ଋଣ ଶୁଝି ପାରିବି ନାହିଁ, ପ୍ରଣାମ କରେ ତୁମ ପାଦେ ମସ୍ତକ ଥୋଇ। ଆମେ ଭାଇ ଭଉଣୀ ସଭିଏଁ ମିଶି ପଢ଼ିଲୁ ଖେଳିଲୁ ଆନନ୍ଦେ ହସି। ଆମେ ଭାଇ ଭଉଣୀ ସଭିଏଁ ମିଶି ପଢ଼ିଲୁ ଖେଳିଲୁ ଆନନ୍ଦେ ହସି। ବଡ଼ ହେଲି ଯେବେ ବିଭା କରିଲ, ଅନ୍ୟ ହାତେ ହାତ ଟେକିଣ ଦେଲ। ବଡ଼ ହେଲି ଯେବେ ବିଭା କରିଲ, ଅନ୍ୟ ହାତେ ହାତ ଟେକିଣ ଦେଲ। ଆସିଲି ମୁଁ ଯେବେ ପର ଘରକୁ, ନିଜର କରି ରହିଲି ସଭିଙ୍କୁ। ଆସିଲି ମୁଁ ଯେବେ ପର ଘରକୁ, ନିଜର କରି ରହିଲି ସଭିଙ୍କୁ। ଶାଶୁ ଶ୍ୱଶୁର ମୋ ବହୁତ ଭଲ, ଝିଅଠାରୁ ଅଧିକ ପାଇଲେ ଭଲ। ଶାଶୁ ଶ୍ୱଶୁର ମୋ ବହୁତ ଭଲ, ଝିଅଠାରୁ ମୋତେ ଅଧିକ ପାଇଲେ ଭଲ। ମୋ ଦୋଷକୁ କେହି ଧରନ୍ତି ନାହିଁ, ଧନ୍ୟ ହେଲି ଏମିତି ପରିବାର ପାଇ। ମୋ ଦୋଷକୁ କେହି ଧରନ୍ତି ନାହିଁ, ଧନ୍ୟ ହେଲି ଏମିତି ପରିବାର ପାଇ। ଦିଅର ଯା ଆଉ ନଣନ୍ଦ ମିଶି ରହିଲୁ ହୋଇ ଆନନ୍ଦ। ଦିଅର ଯା ଆଉ ନଣନ୍ଦ ମିଶି ରହିଲୁ ହୋଇ ଆନନ୍ଦ। ଦୁଇ ଝିଅ ଆଉ ପୁଅ ମୋହର, ପୂର୍ଣ୍ଣ ହେଲା ଆମ ସପରିବାର। ଦୁଇ ଝିଅ ଆଉ ପୁଅ ମୋହର, ପୂର୍ଣ୍ଣ ହେଲା ଆମ ସପରିବାର। କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।
नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे, मैं पानी पानी हो गई।